ଶୀଘ୍ର ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ନୂଆ ଚଳଚ୍ଚିତ୍ର ସଲାମ୍ ଭୁବନେଶ୍ବର। ଜଣେ ଗ୍ୟାଙ୍ଗଷ୍ଟାର କେମିତି ଅପରାଧିକ କାର୍ଯ୍ୟରୁ ନିବୃତ୍ତ ହୋଇ ଭଲ ମଣିଷ ହେଉଛି, ହେଲେ ପୁଲିସ ତାଙ୍କୁ ବାଧ୍ୟ କରୁଛି ଯେ ସେ ପୁଣି ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ହେଉ। କାରଣ ଗ୍ୟାଙ୍ଗଷ୍ଟାର ନ ରହିଲେ ପୋଲିସକୁ ବଟି ଦେବେ କିଏ? ପୋଲିସର ଚାପରେ ସେ ପୁଣି ଖରାପ ବାଟ ଆପଣାଉଛି। ଏହା ଭିତରେ ତା ଜୀବନ ସହିତ ଯୋଡ଼ି ହେଇଯାଉଛି ଜଣେ ସମ୍ଭ୍ରାନ୍ତ ପରିବାରର ଆଦର୍ଶ ଝିଅ। ତାକୁ ଗ୍ୟାଙ୍ଗଷ୍ଟାର କାମରୁ ଭଲ ବାଟକୁ ଆଣିବା ପାଇଁ ଝିଅଟି ତାକୁ ପ୍ରେମ କରୁଛି। ସେଇ ଝିଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ କାହାଣୀର ନାୟକ ଭଲ ବାଟକୁ ଫେରି ଆସୁଛନ୍ତି। ଏଭଳି କିଛି ହୃଦୟସ୍ପର୍ଶୀ କାହାଣୀକୁ ନେଇ ଆଗେଇଛି ଚଳଚ୍ଚିତ୍ର ସଲାମ ଭୁବନେଶ୍ୱର।
Roll camera. Action!
ଅତୀତରେ ଅରୁନ୍ଧତୀ ଓ ଲଭ୍ ଫିଭର ପରି ସିନେମାର ନାୟକ ସାଜିଥିବା ରାଜବୀର ସଲାମ ଭୁବନେଶ୍ୱର ନାୟକ ସାଜିଛନ୍ତି। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ମଡେଲ ତଥା ନବାଗତା ଅଭିନେତ୍ରୀ ଅନିଶା। ଏମାନଙ୍କ ସହ ବବି ମିଶ୍ର ମଧ୍ୟ ବିଶେଷ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି।
ତାହେଲେ ରାମ, ଏଇଆକୁ ନେଇକି ଆଇଛୁ, ଦେଖିଲୁ କେମିତି ଠିଆ ହେଇଛି। ଆଗରୁ ଖଣ୍ଡଗିରିରେ ଠିଆ ହଉଥିଲୁ ବୋଧେ। କିଛି କରିପାରିବୁ ନାହିଁ, ମତେ ଜଣା ପଡୁଛି ନା। ଶୁଣୁ ସାଙ୍ଗ, ଆକୁ ନେଇ ଯଦି ଆମେ ଗେମ୍ କରିବା ନା, ଫସିବାଟା ଥୟ, ତତେ କହିଦେଲି।
ତେବେ ସମସ୍ତଙ୍କ ଅପେକ୍ଷା ସଲାମ ଭୁବନେଶ୍ୱର ଦର୍ଶକଙ୍କ ମନକୁ କେତେ ଜିତି ପାରୁଛି? ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ live.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.